ଜନତା ଜିନ୍ଦାବାଦରେ ଭଲ ଖବର ସହ ମୁଁ ଅରୂପାନନ୍ଦ ପତି। ସାମ୍ପ୍ରତିକ ପରିସ୍ଥିତିରେ ଭାରତକୁ ଆତ୍ମନିର୍ଭରଶୀଳ ହେବାକୁ ମାନ୍ୟବର ପ୍ରଧାନମନ୍ତ୍ରୀ ଆହ୍ୱାନ ଦେଇଛନ୍ତି ଏବଂ ଏନେଇ ବିଭିନ୍ନ ପଦକ୍ଷେପମାନ ଗ୍ରହଣ କରିଛନ୍ତି। ଯେଉଁ ଆହ୍ୱାନରେ ପ୍ରେରିତ ହୋଇ ଜଣେ ଉଚ୍ଚଶିକ୍ଷିତା ମହିଳା କରିଛନ୍ତି ଚା ଦୋକାନ ଏବଂ ଦିନକୁ ରୋଜଗାର କରୁଛନ୍ତି ପ୍ରାୟ 1000 ଟଙ୍କା। ଏଭଳି ଘଟଣା ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲାର ଖଣି ସହର ଯୋଡ଼ା ଅଞ୍ଚଳରେ। ଯୋଡ଼ା ସହରର ଶହୀଦନଗର ଅଞ୍ଚଳରେ ବାସ କରନ୍ତି ବୀଣାପାଣି ଜେନାଙ୍କ ପରିବାର। ବୀଣାପାଣି ଯୋଡ଼ାରେ ନିଜର ସ୍କୁଲ ପାଠପଢ଼ା ସାରିବା ପରେ ଭୁବନେଶ୍ୱର ସ୍ଥିତ ନୀଳାଚଳ ପଲିଟେକ୍ନିକ୍ ଡିପ୍ଲୋମା କଲେ। ପାଠ ସାରିବା ପରେ କ୍ୟାମ୍ପସରୁ ହିଁ ନାମୀ ଦାମୀ କମ୍ପାନୀରେ ଚାକିରି ମିଳିଯାଇଥିଲା। ଅହମ୍ମଦାବାଦରେ ଚାକିରି କରୁଥିଲେ। ତେବେ ବିବାହ ନିମନ୍ତେ ଆସିବାକୁ ପଡ଼ିଥିଲା ଯୋଡ଼ା। ବିବାହ ପରେ ଲକଡାଉନରେ ଫସି ରହିବାକୁ ପଡ଼ିଥିଲା ବୀଣାପାଣିକୁ। ଆଉ ବାହାରକୁ ନ ଯାଇ ନିଜେ କିଛି କରିବେ ବୋଲି ଚାହିଁବା ସହ ଅଳ୍ପ ପୁଞ୍ଜିରେ କିଭଳି ସୁନାମ ଅର୍ଜନ କରିପାରିବେ, ସେ ନେଇ ଏକ ଅଭିନବ ଉପାୟ ଅବଲମ୍ବନ କରିବା ସହ କଲେ ଏକ ତନ୍ଦୁରୀ ଚା ଦୋକାନ। ତନ୍ଦୁରୀ ଭାଟିରେ ଚାର ମଜା କ'ଣ ରହିଛି, ତାହା ଜାଣିବାକୁ ଲୋକଙ୍କ ସୁଅ ଛୁଟିଲା ତାଙ୍କ ଚା ଦୋକାନକୁ। ଯୋଡ଼ା ବସଷ୍ଟାଣ୍ଡର ଏକ ବ୍ୟାଙ୍କ ନିକଟରେ ଥିବା ବୀଣାପାଣିଙ୍କ ଚା ଦୋକାନ, ଯାହା ସକାଳ 7ଟାରୁ ଦିନ 10ଟା ଓ ସନ୍ଧ୍ୟା 5ଟାରୁ 8ଟା ପର୍ଯ୍ୟନ୍ତ ଖୋଲିଥାଏ, ଯେଉଁଠି ଏବେ ଚାର ମଜା ନେବାକୁ ଲୋକଙ୍କ ବେଶ୍ ଭିଡ଼ ପରିଲକ୍ଷିତ ହେଉଛି। ମାତ୍ର 15 ଦିନ ମଧ୍ୟରେ ନିଜସ୍ୱ କୌଶଳ ଅବଲମ୍ବନ କରି ଅତି ସୁନ୍ଦର ବେପାର କରିପାରିଛନ୍ତି ବୀଣାପାଣି। ବୀଣାପାଣି ଆଗାମୀ ସମୟରେ ଜଣେ ସଫଳ ବ୍ୟବସାୟୀ ହେବେ ବୋଲି ଲକ୍ଷ୍ୟ ରଖିଥିବା କହିଛନ୍ତି। ବୀଣାପାଣି ନିଜର ପାଠପଢ଼ାରେ ବି ଭଲ କରିଥିଲେ, ଚାକିରିରେ ମଧ୍ୟ ଭଲ କରିଥିଲେ, ଏବେ ବ୍ୟବସାୟରେ ମଧ୍ୟ ଭଲ କରିବେ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ବୀଣାପାଣିଙ୍କ ଏଭଳି ପ୍ରୟାସକୁ ବିଭିନ୍ନ ମହଲରେ ସ୍ୱାଗତ କରାଯାଇଛି। କଥାରେ ଅଛି, ଦୃଢ଼ ଇଚ୍ଛା ଶକ୍ତି ଥିଲେ କିଛି ବି ସମ୍ଭବ ହୋଇପାରିବ, ଯାହାକୁ ପ୍ରମାଣ କରିବାକୁ ଚେଷ୍ଟା ଚଳାଇଛନ୍ତି ବୀଣାପାଣି। ଯାହାଙ୍କ ଉଦ୍ୟମ ସଫଳ ହେଉ ବୋଲି ଆମେ କାମନା କରୁଛୁ ବୋଲି ସ୍ଥାନୀୟ ଅଧିବାସୀ ପ୍ରଶାନ୍ତ ମହାନ୍ତି କହିଛନ୍ତି। କେନ୍ଦୁଝର ଯୋଡ଼ାରୁ ମମତା ସେନାପତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।